ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଏକ ଛୋଟ ମିନି ବ୍ଲଗ୍କୁ। ଆଉ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ବିନତି। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଛୋଟ ଭାଇ ଭାବିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ଯାଇପାରିବି, ଭଲ ଭଲ ଭିଡ଼ିଓ ବି ଆଣିପାରିବି। ବର୍ତ୍ତମାନ ମୁଁ ଡ୍ୟୁଟିରୁ ଆସିଲି, ବର୍ତ୍ତମାନ ରୁମ୍ ତଳେ ହିଁ ଅଛି, ଦେଖିପାରୁଥିବେ ରୁମ୍ ତଳେ ଅଛି। ଆଉ ବର୍ତ୍ତମାନ ରୁମ୍କୁ ଯିବା, ଯାଇକି ଦେଖିବା ଆଜି ଧନର ପାଳି ଥିଲା। ଧନ ଆଜି ଆଇଟମ୍ କ'ଣ ନେଇକି ଆସିଛି ଆମ ସମସ୍ତଙ୍କ ପାଇଁ, ମାନେ ଆମ ରୁମ୍ର ଯେଉଁମାନେ ଅଛନ୍ତି। ଆପଣମାନଙ୍କୁ ତ ମୁଁ ଦେଇପାରିବିନି, କାହିଁକିନା ଆପଣମାନେ ମୋ ପାଖରେ ନାହାନ୍ତି। ଯଦି ଥାଆନ୍ତେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଦେଇପାରିଥାନ୍ତି। ବର୍ତ୍ତମାନ ଆମେ ଯାଇକି ରୁମ୍ରେ ଦେଖିବା କେଉଁ ଭଳିଆ କ'ଣ ସେ ଆଜି ଆଇଟମ୍ ରଖିଛି ଆଉ ଆଇଟମ୍ କ'ଣ ଅଛି, ନିଶ୍ଚିତ ଭାବରେ ଦେଖିବା। ଚାଲନ୍ତୁ। ବର୍ତ୍ତମାନ ଆସିକି ପହଞ୍ଚେଇଲେ ରୁମ୍ ପାଖରେ। ଦେଖୁଥିବେ ଆଜି ଧନ ଆଜି କି ଆଇଟମ୍ ନେଇକି ଆଇଛୁ? ହଁ, ଆଜି ଆଇଟମ୍ କ'ଣ? ଫୁଲକୋବି ଆଳୁ ତରକାରୀ। ସେ ଆଜି ଫୁଲକୋବି ଆଳୁ ତରକାରୀ ଟିକେ ଦେଖେଦେ। ଦେଖନ୍ତୁ, ମୁଁ ଭାବିଥିଲି ମାନେ ଓଡ଼ିଆ ଗୋଟେ ସ୍ପେଶାଲ ଜିନିଷ ବନେଇଥିବ, ଦେଖିଲା ବେଳକୁ ଫୁଲକୋବି ଆଳୁ ତରକାରୀ। ଏ ଡଣ୍ଡାଟା ରଖିଦେଲେନି, ଶାଗ କରିଦେଇଥାନ୍ତେ। ଆଜି ମାନେ ଗୋଟେ ଜବରଦସ୍ତ ଆଇଟମ୍ ହେଇଥିବ, କିନ୍ତୁ ସେ ଆଇଟମ୍ ନେଇ ଆସିଛି କୋବି ତରକାରୀ। କିଏ କୋବି ତରକାରୀ କାହିଁ କଲୁ? ପନିର ଫନିର କଲୁନି? ମାନେ ସେ ଭାବୁଛି ମାନେ କ'ଣ କହିବି ଆଉ ତାକୁ, ସିଏ କିଛି କହିହେଉନି ସାନ ଭାଇଟେ ବୋଲି। ତା ଦାଢ଼ି କିନ୍ତୁ ପାଚିଗଲାଣି ଦେଖନ୍ତୁ। 20 ବର୍ଷ ଖଣ୍ଡେ ହେବ, 20 ବର୍ଷ ହେବ, 20 ବର୍ଷ ଖଣ୍ଡେ ହେବ, ତା ଦାଢ଼ି ପାଚିଗଲାଣି। ଦେଖନ୍ତୁ, ଦେଖିଦେନି। ବାহ, ବଢ଼ିଆ। ଉଠେଇଲି ଦେଖନ୍ତୁ, କୋବିଟା କାଟିଛି ବଢ଼ିଆ, ଏଡ଼ିକି ଏଡ଼ିକି ଛୋଟ ଛୋଟ ପିସ୍। କୋବି ସବୁ ସେଇଭଳିଆ ହେବ ନା? ଜାଣିନାହିଁ ନା, ଛୋଟ ଛୁଆ, କିନ୍ତୁ 30,000 ଟଙ୍କା ମାସକୁ କାମ କରୁଛି। ଏପଟରେ ଆଳୁ ସିଟି ମାରିଦେଇଛି, ସେପଟର ଦୁଇଟା ପାତି ମାଙ୍କଡ଼ ବଇଛନ୍ତି ଦେଖନ୍ତୁ, ଏପଟରେ ଗୋଟେ, ଏପଟରେ ଗୋଟେ। ଅନଉଛନ୍ତି, ଅନଉଛି, ଦେଖୁଛନ୍ତି କୋଉଭଳିଆ ଅନଉଛି ଖାଲି ଦେଖନ୍ତୁ। ୱା ୱା ୱା। ସେ ଖାଲି ଫୋନ୍ ଭିତରେ ଗଳିକି ରହିଲା, କ'ଣ ହେଲା କ'ଣ ନାହିଁ ସେଇ ଜିନିଷ ସେ ଦେଖିବ। ଫୋନ୍ ଭିତରେ କ'ଣ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବ୍ ଏସବୁ ଜିନିଷ ଦେଖୁଛି। ଚାଲନ୍ତୁ, ଗାଧେଇ ପାଧେଇ ଖାଇକି, କାହିଁକିନା ଧନ ଆଜି ବନେଇଥିଲା କୋବି ଆଳୁ ତରକାରୀ, ଖାଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି ଛାତ ଉପରକୁ ପଳେଇ ଆସିଥିଲି। ଆଉ ଅଧଘଣ୍ଟା ଖଣ୍ଡେ ବସିଲି। ଦେଖନ୍ତୁ କୋଉଭଳିଆ ଖରା ଛାଡ଼ିଛି। ମାନେ ଏତେ ମାନେ ଖରା, ଶୀତ ଦିନିଆ ଗାଁରେ ତ ଏତେ ଖରା କାଟେନି, କାହିଁକିନା ଗାଁ ଖରାଟା ଟିକେ ନର୍ମାଲ୍ ରୁହେ। ଏଟା ମାନେ ପୁରା ଏକଦମ ମାନେ ବଡ଼ିକି ପୁରା ଚାଇଁ ଚାଇଁ ଲାଗିଯାଉଛି। ଯେଉଁଥିପାଇଁ ଅଧଘଣ୍ଟା ଖଣ୍ଡେ ବସିଲି। ବସିଲା ପରେ ଏତେ ଜୋର ଖରା କାଟିଲା ଯେ ଦେହ ହାତ ପୁରା ପୋଡ଼ିଲା ଭଳିଆ ଲାଗିଲା। ତ ବର୍ତ୍ତମାନ ମୁଁ ରୁମ୍କୁ ଯାଉଛି। ଆଉ ଆପଣମାନେ କମେଣ୍ଟ କରିକି ନିହାତି କୁହନ୍ତୁ, ଶୀତ ଦିନରେ କେଉଁମାନେ ଖରାରେ ବସନ୍ତି। ବର୍ତ୍ତମାନ ଚାଲନ୍ତୁ ଯିବା ରୁମ୍କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା ରୁମ୍କୁ। ରୁମ୍କୁ ବୋଧେ ପ୍ରାୟ ସେମାନେ ସବୁ ଶୋଇଥିବେ, କାହିଁକିନା ଅଉତାଲ ଟାଇମ୍ଟା ନା, ଶୋଇଥିବେ ସେମାନେ ସବୁ। ଦେଖିବା। ବର୍ତ୍ତମାନ ସେମାନେ ସବୁ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ବର୍ତ୍ତମାନ ସେମାନେ ଉଠନ୍ତୁ, ମୁଁ ବି ଯାଉଛି ଶୋଇବି। ଉଠି ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ବର୍ତ୍ତମାନ ସମସ୍ତେ ଉଠି ସାରିଲେଣି, ଦେଖନ୍ତୁ ସମସ୍ତେ, ମାନେ ଏପଟରେ ଇଏ ବଇଛି, ସେପଟର ସେ ଦୁଇ ଜଣ ବଇଛନ୍ତି ଆଉ ଉଠି ସାରିଲେଣି। ବର୍ତ୍ତମାନ ଚଗୁଲୁ, ଚଗୁଲୁ ଟିକେ ହାଇ କରିଦଉନୁ।
ହାଏ।
ସେମାନେ ପୁରା ନିଦରୁ ଅଛି ଲାଗୁଛି। ବର୍ତ୍ତମାନ ଏପଟର ଧନ ଉଠି ସାରିଲାଣି, ମୁଁ ଉଠି ସାରିଲିଣି, ସିଏ ବି ଉଠି ସାରିଲାଣି। ଆଉ ଭିଡ଼ିଓଟି ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ସେମାନେ ସବୁ ଡ୍ୟୁଟି ଯିବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।